ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ମହାମାରୀ କରୋନାର ମାୟାଜାଲରେ ଏବେ ସାରା ବିଶ୍ୱ। ଆମ ଦେଶ ଭାରତ ସର୍ବାଧିକ ଆକ୍ରାନ୍ତଙ୍କ ତାଲିକାରେ ଏବେ ତୃତୀୟ ସ୍ଥାନରେ ପହଞ୍ଚି ସାରିଲାଣି। ତେବେ ଏହା ଯେମିତି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ନ ଯାଏ, ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସଟ୍ଡାଉନ୍ ହେଉ ଅବା ଲକଡାଉନ୍, କଣ୍ଟେନମେଣ୍ଟ ହେଉ ଅବା ଅନଲକ୍, ଏହା ମଧ୍ୟରେ ନିଜର ଜୀବନ ଏବଂ ଜୀବିକାକୁ ନଜରରେ ରଖି ସମସ୍ତଙ୍କୁ ବଞ୍ଚିବାକୁ ପଡ଼ିବ। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ କରୋନା ସମ୍ପର୍କିତ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରିବାକୁ ରାଜ୍ୟ ସରକାର ସମସ୍ତ ପଞ୍ଚାୟତର ପଞ୍ଚାୟତ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ବି ପ୍ରଦାନ କରିଛନ୍ତି, ଯାହାଫଳରେ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ନିଜ ପଞ୍ଚାୟତରେ କୋଭିଡ-19 ପଜିଟିଭର ଖବର ପାଇବା ମାତ୍ରେ ତୁରନ୍ତ 2ରୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରୁଛନ୍ତି। ସେପଟେ ଦିନକୁ ଦିନ କରୋନା ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଖୋଲିଛନ୍ତି। ଆସନ୍ତୁ କୋରୋନା ଟକ୍କରରେ ଆଜି ଦେଖିବା ଖୋର୍ଦ୍ଧା ଜିଲ୍ଲାରେ କିଭଳି ରହିଛି ଜିଲ୍ଲାର କରୋନାର ସ୍ଥିତି ଏବଂ ଜିଲ୍ଲା ପ୍ରଶାସନର କ'ଣ ରହିଛି ପଦକ୍ଷେପ।
ସାରା ରାଜ୍ୟରେ କୋରୋନାର କହର। ଧୀରେ ଧୀରେ ମାଡ଼ି ଚାଲିଛି ମହାମାରୀ କୋରୋନା। ସତେ ଯେମିତି ତମାମ ରାଜ୍ୟକୁ ନିଜ ଗର୍ଭକୁ ଟାଣି ନେବାକୁ ଗୋଡ଼ ଟେକି ବସିଛି। ଆଉ ୟାରି ଭିତରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିକାରମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ରାଜ୍ୟବାସୀଙ୍କୁ କରୋନାଠାରୁ ଦୂରେଇ ରଖିବାକୁ ଜାରି ରହିଛି ପ୍ରଚେଷ୍ଟା। ଏହି କ୍ରମରେ ରାଜ୍ୟର ରାଜଧାନୀ ଥିବା ଖୋର୍ଦ୍ଧା ଜିଲ୍ଲାରେ ବି ଦେଖିବାକୁ ମିଳିଛି କରୋନାର ପ୍ରାଦୁର୍ଭାବ। 10ଟି ବ୍ଲକ, 3ଟି ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସିକୁ ନେଇ ଗଠିତ ଖୋର୍ଦ୍ଧା ଜିଲ୍ଲା। ଏହାର ଜନସଂଖ୍ୟା 22,51,673। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ମଧ୍ୟରେ ଥିବାରୁ ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଶ୍ରମିକଙ୍କଠାରୁ ଆରମ୍ଭ କରି ଅନେକ ଅଫିସ କର୍ମଚାରୀମାନେ ମଧ୍ୟ ଏଠାକୁ ଆସିଥାନ୍ତି, ଯାହାଫଳରେ ଏହି ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଏବେ ରାଜ୍ୟରେ ଏହା ଦ୍ୱିତୀୟ ସ୍ଥାନରେ ପହଞ୍ଚିଗଲାଣି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ବାହାରୁ ତଥା ବିଦେଶରୁ 16,653 ଜଣ ପ୍ରବାସୀ ଖୋର୍ଦ୍ଧା ଜିଲ୍ଲାକୁ ଆସିଛନ୍ତି। ଏହି ପ୍ରବାସୀମାନେ ଜିଲ୍ଲାରେ ଥିବା ମୋଟ 385ଟି ଅସ୍ଥାୟୀ ମେଡିକାଲ ସେଣ୍ଟରରେ ସଙ୍ଗରୋଧରେ ରହିଥିଲେ। ସେହିପରି 269 ଜଣ ପ୍ରବାସୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 3 ଜଣ ପେଡ୍ କ୍ୱାରେଣ୍ଟାଇନ୍ରେ ଥିବା ସରକାରୀ ଭାବରେ ସୂଚନା ରହିଛି।
ଏ ଯେଉଁ ସରକାରଙ୍କର କୋଭିଡ଼-19ର ବିଭିନ୍ନ ସଟ୍ଡାଉନ୍, ଲକଡାଉନ୍ ଏବଂ କଣ୍ଟେନମେଣ୍ଟ ଏଇସବୁ କଥା ରହିଛି, ସେଥିରେ ପ୍ରାୟ ଚିଲିକା ଚାରିପାଟର ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାର ଅତି କମରେ 60,000ରୁ 65,000 ପରିବାର ସମ୍ପୂର୍ଣ୍ଣ ରୂପେ ନହେଲେ ବି 70%, 70 ଭାଗ ପ୍ରାୟ ଭୋକ ଉପାସରେ ରହିଛନ୍ତି, ଯାହାଫଳରେ କି ସରକାରଙ୍କୁ କେବଳ ଯାହାର BPL ଅଛି ତାକୁ ମିଳ, ଯାହାର ଅଛି ଖାଉଟି କାର୍ଡ଼ ତାକୁ ମିଳୁଛି, ଯାହାର ଖାଉଟି କାର୍ଡ଼ ନାହିଁ ତାକୁ ମିଳୁନାହିଁ। ତେଣୁ ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ, ଗରିବ ଧନୀ ନିର୍ବିଶେଷରେ ସମସ୍ତଙ୍କୁ ମାଗଣା ଚାଉଳ ଏବଂ ସହାୟତା ଯୋଗାଇ ଦେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ଜୁଲାଇ 11 ତାରିଖ ସୁଦ୍ଧା ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 1231 ଥିବାବେଳେ ସେମାନଙ୍କ ମଧ୍ୟରୁ 831 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 388 ଜଣ ଆକ୍ରାନ୍ତ ଏବେ ଭୁବନେଶ୍ୱରର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 9 ଜଣଙ୍କର କରୋନାରେ ହୋଇଯାଇଛି ମୃତ୍ୟୁ। ଭୁବନେଶ୍ୱରକୁ ଛାଡ଼ି ଜିଲ୍ଲାରେ ଜୁଲାଇ 11 ତାରିଖ ସୁଦ୍ଧା ମୋଟ 11,134 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ 10,144 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ତେବେ 404 ଜଣ ପଜିଟିଭଙ୍କ ମଧ୍ୟରୁ ଆକ୍ଟିଭ୍ କେସ୍ ହେଉଛି 82 ଏବଂ 322 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଯାହାକି ଜିଲ୍ଲା ପାଇଁ ଏକ ଭଲ ଖବର ବୋଲି କୁହାଯାଇପାରେ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀକି ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ଆମକୁ ଜିଲ୍ଲାପାଳ କ୍ଷମତା ଦେଇଛି। କିନ୍ତୁ ଆମ ପଞ୍ଚାୟତରେ ଆମେ ଜିଲ୍ଲାପାଳ କ୍ଷମତାକୁ ନେଇକି କୌଣସି କାର୍ଯ୍ୟକ୍ରମ କରୁନୁ। ଆମେ ଲୋକମାନଙ୍କର ସେବକ ହିସାବରେ ଆମେ କାର୍ଯ୍ୟକ୍ରମ କରୁଛୁ। ଯେଉଁ ପ୍ରବାସୀ ଭାଇମାନେ ଆମର ବାହାରେ ଭାଇ ଭଉଣୀମାନେ ଥିଲେ, ରାଜ୍ୟ ସରକାରଙ୍କ ଦ୍ୱାରା ସେମାନଙ୍କୁ ଅଣାଯାଇ ପ୍ରତି ପଞ୍ଚାୟତରେ ଆମେ ଯେଉଁ TMC centre କରୁଛୁ, ଆମର ମଲ୍ଲିପୁର ଗ୍ରାମ ପଞ୍ଚାୟତର ମୁକ୍ତାପୁରଠାରେ କରାହେଇଛି। ସେଠାରେ ସେମାନଙ୍କୁ ଯାହା ଦରକାର, ସେମାନଙ୍କର ଚଳିବା ପାଇଁ କିଟ୍ ଏବଂ ଖାଦ୍ୟର ଯୋଗାଣ ସରକାରଙ୍କ ଦ୍ୱାରା କରାଯାଇଛି, ସେମାନଙ୍କୁ ଦିଆଯାଉଛି।
ବିଜ୍ଞାନ ବଳରେ ବଳିଆନ ହେଇଥିବା ମଣିଷ ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ପରାହତ। ସମଗ୍ର ମାନବ ଜାତି ଆଜି କରୋନା ଭୟରେ ଥରହର। କିନ୍ତୁ ପ୍ରଭୁଙ୍କର ଅପାର କରୁଣାରୁ ଖୋର୍ଦ୍ଧା ସେଥିରୁ ଟିକେ ବଞ୍ଚିତ ହୋଇ ରହିଛି ଅନ୍ୟ ସହର ତୁଳନାରେ। ଅନ୍ୟପକ୍ଷରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଯେଉଁ ପରିଶ୍ରମ, ଏବଂ ଯେଉଁଭଳି ଭାବରେ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି, ମାଛ ମାର୍କେଟ, ପରିବା ମାର୍କେଟ, କଣ୍ଟେନମେଣ୍ଟ ଏରିଆ ଘୋଷଣା କରିବା, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର।
ମାର୍ଚ୍ଚ 20 ତାରିଖ ଠାରୁ କରୋନା ଭାରତବର୍ଷରେ ଯେଭଳି ଭାବରେ ବ୍ୟାପିବାରେ ଲାଗିଛି, ତାହା ସମୁଦାୟ ଭାରତର ଜନମାନସକୁ ନିଶ୍ଚିତ ଭାବରେ ଭୟଭୀତ କରିଛି। କିନ୍ତୁ ଓଡ଼ିଶା ସରକାରଙ୍କର କୋଭିଡ଼-19 ମ୍ୟାନେଜମେଣ୍ଟ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆମ ଖୋର୍ଦ୍ଧା ଜିଲ୍ଲାରେ ଏହା ଯେଭଳି ବ୍ୟାପିବାର ଆଶଙ୍କା କରାଯାଉଥିଲା, ତାହା ହୋଇନାହିଁ।
କରୋନା ତ ସାରା ବିଶ୍ୱରେ ହୁ ହୁ ହୋଇ ମାଡ଼ି ଚାଲିଛି ଏବଂ ଖୋର୍ଦ୍ଧା କିଛି ଦିନ ତଳେ ଏଥିରୁ ମୁକ୍ତ ଥିଲା, କିନ୍ତୁ ଏବେ ବିଗତ ସପ୍ତାହ ହେଲା ଆମେ ଦେଖୁଛୁ ଖୋର୍ଦ୍ଧା ସହରରୁ ମଧ୍ୟ 10-12 ଜଣ ବାହାରିଲେଣି। ଓଡ଼ିଶା ତ ଆଜି ପୁରା ରେକର୍ଡ କରିଦେଇଛି। ଏଭଳି ସ୍ଥିତିରେ ଆମେ କେବଳ ସଚେତନ ହୋଇପାରିବା। ଆମର ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି 2 ଗଜ ଦୂରୀ ଏବଂ ମାସ୍କ ପିନ୍ଧିବା ଏବଂ ସାନିଟାଇଜ କରିବା, କିନ୍ତୁ ଆମେ ଦେଖୁଛୁ ଆମ ଲୋକମାନେ ସଚେତନ ନୁହନ୍ତି। ଯଦି ସଚେତନ ହେଉଥାନ୍ତେ ବଜାର ଏଭଳି ଗହଳି ହେଉନଥାନ୍ତା ଏବଂ କୌଣସି ଦୋକାନରେ କେହି ସାମାଜିକ ଦୂରତ୍ୱତାକୁ ଆମେ ଠିକ୍ସେ ପାଳନ କରୁନୁ। ହାତ ସମସ୍ତେ ଧୋଉଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ବହୁତ ଅମାନିଆ ଅଛନ୍ତି, ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ଦୋକାନମାନଙ୍କରେ ଆମେ ଦେଖୁଛୁ ସାମାଜିକ ଦୂରତା ରହୁନି। ସ୍ୱାସ୍ଥ୍ୟ ବିଭାଗ ତାର କାମ କରୁଛି, ପ୍ରତିଦିନ ପ୍ରାୟ 2 ଦିନରେ ଥରେ ସାନିଟାଇଜ କରୁଛି ଏବଂ ସବୁ ସଚେତନ କରୁଛନ୍ତି। ପ୍ରଶାସନ ତ ଅହରହ ଲାଗିଛି।
ଜିଲ୍ଲାରେ ଆକ୍ରାନ୍ତଙ୍କ ମଧ୍ୟରେ 80% ପ୍ରବାସୀ ଓଡ଼ିଆ ରହିଛନ୍ତି। ସେହିପରି ଆକ୍ରାନ୍ତଙ୍କ ମଧ୍ୟରେ ଅସ୍ଥାୟୀ ମେଡିକାଲ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରୁ 70% ଥିବାବେଳେ 25% ହୋମ୍ କ୍ୱାରେଣ୍ଟାଇନ୍ ଏବଂ 5% ଲୋକାଲ କଣ୍ଟାକ୍ଟରୁ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ କୋଭିଡ ପରିଚାଳନା କମିଟି ଗଠନ ହୋଇଥିବା ବେଳେ ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଏହାର ନୋଡାଲ ଅଫିସର ଭାବରେ ଦାୟିତ୍ୱରେ ରହିଛନ୍ତି। କୋଭିଡ ନିୟନ୍ତ୍ରଣ ପାଇଁ ଜିଲ୍ଲା କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ସେହିପରି ଜଟଣୀ ବ୍ଲକ ଜାମୁଝରୀଠାରେ 250 ଶଯ୍ୟା ବିଶିଷ୍ଟ ରାଜ୍ୟସ୍ତରୀୟ କ୍ୱାରେଣ୍ଟାଇନ୍ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି।
ଆମେ ଆଜିକୁ 20-25 ଦିନ ହେଲାଣି ନିଜେ ନିଜେ ଏସବୁ ଜିନିଷ ତିଆରି କରିକି ମାସ୍କ ବାଣ୍ଟିଲୁଣି। ଆଜିକୁ 20 ଦିନ ହେଲା ବାଣ୍ଟିଲୁଣି, 1000 ଖଣ୍ଡେ ବାଣ୍ଟି ସାରିଲୁଣି। ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ କେମିତି ସଚେତନ ହେବେ, ମାସ୍କ ପିନ୍ଧିକି ବାହାରକୁ ବାହାରିବେ। ଆଉ ତା ଭିତରେ ଆମେ ସାବୁନ ବି ବାଣ୍ଟିଛୁ। ଆଉ ସାବୁନ ବାଣ୍ଟିକି ପ୍ରତି ୱାର୍ଡ଼ ୱାର୍ଡ଼ ଚିନି ଚୁଡ଼ା ଏଗୁଡ଼ା ବି ବାଣ୍ଟିଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନେ କେମିତି ସଚେତନ ହେବେ, ଲୋକମାନେ କେମିତି ମରଣାରୁ ମୁକ୍ତି ପାଇବେ। ଏଥିପାଇଁ ଆମେ ବର୍ତ୍ତମାନ 4-5 ଜଣ ମହିଳାମାନେ ଆମ ନିଜସ୍ୱ ଇଏରୁ, ନିଜ ହାତରୁ ପଇସାରୁ ଆମେ ଆମର ବାଣ୍ଟୁଛୁ।
ମୁଁ ସିଲେଇ କିଛିଟା କିଛି ସିଲେଇ ମୁଁ ଜାଣେ, ସେଥିପାଇଁ ଆମେ ପ୍ରଥମେ ଯେତେବେଳେ ମାସ୍କ ଦେଲୁ ଲୋକଙ୍କୁ ବାଣ୍ଟିକି, ମାନେ କିଣିକି ଦେଲୁ, ଗୋଟେ ମାସ୍କକୁ 25 ଟଙ୍କା। ଆମ ତ ନିଜସ୍ୱ ପାଣ୍ଠି ଏତେ ନାହିଁ ଲୋକଙ୍କୁ ଦେଇପାରିବାକୁ, ସେଥିପାଇଁ ଆମେ କିଛିଟା ତିଆରି କରି ଲୋକଙ୍କୁ ଦେବୁ ବୋଲି ନିଷ୍ପତ୍ତି ନେଲୁ। ଆଉ ସେଇଦିନଠୁ କିଛି କିଛି ବସିକି ମାନେ ଆମେ ଯେତେବେଳେ ସମୟ ପାଉଛୁ କିଛି କିଛି ତିଆରି କରୁଛୁ, ଆଉ ତିଆରି କରି ଲୋକଙ୍କ ପାଖରେ ଦେଉଛୁ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜୁନ୍ 14 ଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସର୍ବେକ୍ଷଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱରକୁ ଛାଡ଼ି 1631ଟି ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସାଧାରଣ ଜ୍ୱର, କାଶ, ରକ୍ତଚାପ, ମଧୁମେହ, ଡାଇରିଆ ଏବଂ ଯକ୍ଷ୍ମା ସମ୍ପର୍କରେ ରିପୋର୍ଟ ସଂଗ୍ରହ କରୁଛନ୍ତି। ସେହିପରି ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରବାସୀ ଓଡ଼ିଆଙ୍କୁ ଥଇଥାନ ଲାଗି ପ୍ରଶାସନ ପକ୍ଷରୁ ଯୋଜନା ଚାଲିଛି। କୁଶଳୀ, ଅଣକୁଶଳୀ ଏବଂ ଅର୍ଦ୍ଧକୁଶଳୀ କାରିଗରଙ୍କ ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କୁ ମନରେଗା ଏବଂ ଜୀବିକା ମିଶନ ଜରିଆରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ସମସ୍ତ ପ୍ରଚେଷ୍ଟା ଚାଲିଛି।
ମହାମାରୀ କରୋନା ରାଜ୍ୟରେ ଏବେ ଘୁ ଘୁ ହୋଇ ବଢ଼ି ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ପରେ ଖୋର୍ଦ୍ଧା ଜିଲ୍ଲା ଏବେ ଦ୍ୱିତୀୟ ସ୍ଥାନରେ ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଯେତେବେଳେ ସାରା ବିଶ୍ୱରେ ମହାମାରୀ କରୋନା ତାର ପ୍ରଭାବ ବିସ୍ତାର କରି ଚାଲିଛି, ଠିକ୍ ସେତିକି ବେଳେ ବି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ପଦକ୍ଷେପ ଦ୍ୱାରା ଆଜି ଆମେ ଓଡ଼ିଶାରେ କରୋନାକୁ ସୀମିତ ଭାବରେ ରଖିପାରିଛୁ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ ଆମେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଯେ କଲେକ୍ଟର ଆମର ଠିକ୍ ସୁଚାରୁ ରୂପେ ତାଙ୍କର କରୋନା ମୁକାବିଲା ପାଇଁ ଠିକ୍ ସୁଚାରୁ ରୂପେ ତାଙ୍କର କାର୍ଯ୍ୟକ୍ରମ କରିଚାଲିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ ବି ତାଙ୍କର ଠିକ୍ ଭାବରେ କାର୍ଯ୍ୟକ୍ରମ କରି ସମସ୍ତ କରୋନା ସେଣ୍ଟରରେ ଯେପରି ଭାବରେ ରୋଗୀମାନେ କିଭଳି ଭାବରେ ପ୍ରବାସୀ ପରି ଆସିକିରି ଶାନ୍ତିରେ ରହିକିରି ଭଲରେ ରହିକିରି ଏବଂ ଭଲ ବ୍ୟବସ୍ଥା ବି ମଧ୍ୟ କରିଛନ୍ତି ଆମର ସରପଞ୍ଚମାନେ।
ସାର୍, ଟିକେଟ୍ କ୍ୟାନସେଲ୍ କରିବା ପାଇଁ ଯାଉଛୁ।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମନା କରିଛି, ରାସ୍ତାକୁ ସିଲ୍ କରାଯାଇଛି, ଯିବା ଆସିବା ମନା କରିଛି, କ'ଣ ପାଇଁ ଆସିଲେ?
ହଁ ସାର୍, ଜାଣେ ସାର୍। ସାର୍, ଏଇଟା ସାର୍ ଏମର୍ଜେନ୍ସି ନା, ନହେଲେ ପଇସାଟା ମିଳିବନି ନା ସାର୍। ସେଥିପାଇଁ ସାର୍ ଆସିଛୁ, ନହେଲେ ଆମେ ସାର୍ ଜାଣିଛୁ ସାର୍, ଆମେ ଆସିନଥାନ୍ତୁ ନା।
ଆଜ୍ଞା, ଗଞ୍ଜାମ ଭିତରେ ପଶିବା ଦରକାର ନାହିଁ। ଏଇଟା ଭଲ, ଆପଣ ଭଲ କରୁଛନ୍ତି।
ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ମାସ୍କ ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରାଯାଉଛି। ସାପ୍ତାହିକ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହୁଥିବା ବେଳେ ଦୈନିକ ଖୋର୍ଦ୍ଧା ସବ୍ଡିଭିଜନରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। ଏଥିସହ ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ସଙ୍ଗୀନ ଥିବାରୁ ଗଞ୍ଜାମବାସୀଙ୍କୁ ଜିଲ୍ଲାରେ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାର ସୀମାନ୍ତ ଅଞ୍ଚଳ ନାଭାଲ ଫାଣ୍ଡି ଏବଂ ବାଣପୁରର କୁମାରପଲ୍ଲୀଠାରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଜଣ ମାଜିଷ୍ଟ୍ରେଟଙ୍କ ସମେତ 4 ଜଣ ପୋଲିସ ଅଧିକାରୀ ଏବଂ ଏକ ପ୍ଲାଟୁନ୍ ଫୋର୍ସ 24 ଘଣ୍ଟିଆ ଚେକିଂ କରିବାରେ ବ୍ରତୀ ରହିଛନ୍ତି।
ନାଇଁ, ସାଧାରଣ ନାଗରିକ ତ ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରୁଛି, କିନ୍ତୁ କୌଣସି ଲୋକ ମାନୁନାହାନ୍ତି। ପ୍ରଶାସନ ପୋଲିସ ପୁରା ଢିଲା, ମାନେ କୌଣସି ମାନୁନାହାନ୍ତି। 7ଟା ଇଭେନ୍ 9ଟାରେ ମଧ୍ୟ ଗାଡ଼ି ଧରିକି ବୁଲୁଛନ୍ତି। ଅନ୍ତତଃ ପକ୍ଷେ ସୋମବାର ଟୁ ଶୁକ୍ରବାର ବନ୍ଦ, ଶନିବାର ସୋମବାର ବହୁତ ଭିଡ଼ ରହୁଛି, ମାର୍କେଟ ରହୁଛି। ତାହାକୁ ପାଳନ କରିବା ପାଇଁ ସକ୍ଷମ ପୋଲିସ ବି ତାଙ୍କ ପାଖରେ ନାହାନ୍ତି, ଆଉ ପ୍ରପର ଇଏ କରୁନାହାନ୍ତି। ସକାଳୁ 7ରୁ ସନ୍ଧ୍ୟା 7 ହେଉଛି, କିନ୍ତୁ 4ଟା ରାତିରୁ ଖୋଲି ଦେଉଛନ୍ତି ବିଜନେସ୍ ମାନେ, ରାତି 9ଟା 10ଟା ପର୍ଯ୍ୟନ୍ତ ଖୋଲୁଛନ୍ତି। ମୁଁ କହିବି ପେଟ୍ରୋଲିଂ ପୁରା ଢିଲା, ପ୍ରଶାସନ ପୁରା ଢିଲା। ଆଉ ଖୋର୍ଦ୍ଧା ମୋତେ ଦ୍ୱିତୀୟ ସ୍ଥାନରେ ଅଛି, ମୋତେ ଲାଗୁଛି ମାସେ ପରେ ଖୋର୍ଦ୍ଧା ପ୍ରଥମ ସ୍ଥାନକୁ କରୋନାରେ ବ୍ୟାପିଯିବ।
ବର୍ତ୍ତମାନ ଯେଉଁ ଗହଳି ହେଉଛି, ପ୍ରଶାସନ ନିହାତି ଭାବରେ ଗୋଟେ ସୀମିତ ସମୟ ପାଇଁ ଦୋକାନ ଖୋଲିବା ଦରକାର। ସୀମିତ ସମୟ ପରେ ଯିଏ ଦୋକାନ ଖୋଲୁଛନ୍ତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ନିହାତି ଭାବରେ ସେମାନଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସାଧାରଣତଃ ଅନ୍ୟ ଦୋକାନୀମାନେ ସେ ସତର୍କ ହେଇକି ବନ୍ଦ କରିବେ। ଅଦରୱାଇଜ ଯେଉଁଭଳି ଭାବରେ ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ବ୍ୟାପୁଛି, ଆଗାମୀ ଦିନରେ ସେ ବଡ଼ ବିକରାଳ ରୂପ ନେବ। ନାଇଁ, ଏଥିରୁ ଜଣାପଡ଼ୁଛି ପ୍ରଶାସନ ଟିକେ କୋହଳ ମନୋଭାବ ପୋଷଣ କରୁଛନ୍ତି। ନିହାତି ଭାବରେ କଠୋରରୁ କଠୋର ମନୋଭାବ ପୋଷଣ କରିବା ଦରକାର, ନହେଲେ ଗଞ୍ଜାମ, କଟକ, ତାପରେ ନିଶ୍ଚିତ ଭାବରେ ଖୋର୍ଦ୍ଧା ନିଶ୍ଚିତ ଭାବରେ ଆସିଯିବ, ଲାଇନ୍କି ଆସିଯିବ।
ଯେଉଁ ସମୟ ନିର୍ଘଣ୍ଟ ଥାଉ ବି କିନ୍ତୁ ସବୁ ପ୍ରାୟ ଦୋକାନ ଖୋଲା ରହୁଛି, ଡୋର୍ ଭିତରେ ରହିକି ଲୋକ ସେଇଟା ବିକ୍ରି କରୁଛନ୍ତି। ଏଇଟା ପ୍ରଶାସନ ପୋଲିସ ଜାଣତରେ ବି ହେଉଛି ଯେ, ତେଣୁକରି ଯଦି ତା ପ୍ରତି କଡ଼ା ନଜର ରଖିବା କଥା, କିଛି ଗୋଟେ ଟୋଲ୍ ଫ୍ରି ନମ୍ବର ରହିବା କଥା। ଯଦି ଏଇଭଳି କାର୍ଯ୍ୟକ୍ରମ ହେଉଛି ତାହେଲେ ଆପଣମାନେ ଆମକୁ ଇନଫର୍ମ କରନ୍ତୁ। ସେଇଟା ବି ଯଦି କରିବା କଲେ ହୁଏତ କିଛି ଦୋକାନୀମାନଙ୍କୁ ଫାଇନ୍ ଇମ୍ପୋଜ କଲେ ଏଇଭଳି ଆଉ ଫର୍ଦର ହେବ ନାହିଁ ବୋଲି ତାହେଲେ କିଛି ସଜାଗ ହୁଅନ୍ତା। ଦ୍ୱିତୀୟ କଥା, କୌଣସି ଗାଁ ଗହଳିରେ ଏଠି ଯେତେ ବଜାରରେ ବୁଲୁଛି ଗାଡ଼ି, ଗାଁ ଗହଳିକି ଯାଉନାହିଁ। ଆପଣ ଦେଖନ୍ତୁ, ଏ ଖୋର୍ଦ୍ଧା ଟାଉନର ଆଖପାଖରେ ଯେଉଁ ଗାଁ ଗହଳି ଅଛି ସେଠି ମଧ୍ୟ ପୋଲିସର କୌଣସି ପଇଁତରା ନାହିଁ। ଦେଖିବେ ମଣ୍ଡପରେ ଯେକୌଣସି ଜାଗାରେ ଗୋଟେ ଗେଟ୍ ଟୁଗେଦର ହେଇ ଲୋକ ତାସ ଖେଳରେ ମାତିଦେବେ, କିଏ ଲଉଡ଼ି ଖେଳିବ, କିଏ ଲୁଡୁ ଖେଳିବ, ଏଇଭଳି ତାର ସେଥିରେ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ ସେଇଟା ବି ହେଉନାହିଁ କି ଲକଡାଉନର ମାନେ ସେମାନେ କିଛି ବୁଝନ୍ତିନି କି ସଟଡାଉନର ମାନେ ବୁଝନ୍ତିନି। ସେଇଟା କନସିୟସ୍ କରିବା ଦରକାର ଏବଂ ପୋଲିସ ସେଇ ଭଳିଆ ଜାଗାକୁ ପେଟ୍ରୋଲିଂ ଯାଇ ଲୋକକୁ ଏ ବିଷୟରେ ବୁଝେଇବା ଦରକାର।
ଯେହେତୁ ଗଞ୍ଜାମରେ କରୋନା ପରିସ୍ଥିତି ଭୟାବହ ହେଇଛି ଏବଂ ନିୟନ୍ତ୍ରଣର ବାହାରକୁ ଯିବାକୁ ଯାଉଛି, ସେଥିପାଇଁ ଗଞ୍ଜାମ ଲୋକ ଏଥିରେ ସଂକ୍ରମିତ ଅଛନ୍ତି ବୋଲି ଜଣାପଡ଼ିଗଲାଣି। ସେଥିପାଇଁ ଗଞ୍ଜାମର ଲୋକଙ୍କୁ ଆମେ ଆମ ଜିଲ୍ଲା ଭିତରକୁ ନ ଆସିବା ପାଇଁ ଆମେ ଚେକପୋଷ୍ଟ କରିଛୁ ନାଭାଲ ଛକରେ ଏବଂ କୁମାରପାରି ଛକରେ କରିଛୁ ବାଣପୁର ଥାନା ଅଣ୍ଡରରେ, ଯେଉଁଥିକି ଆମେ 2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଆମକୁ ଦେଇଛନ୍ତି ଜିଲ୍ଲାପାଳ। ତା ସହିତ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି ଏବଂ 4 ଜଣ ଅଫିସର ରାଉଣ୍ଡ ଦି କ୍ଲକ୍ ଏଇଟା ଆମର ଚେକିଂ ଚାଲିବ। ଯଦି ଗଞ୍ଜାମର ଲୋକ କିଏ ଆସୁଥିବେ ଲେବର ଫେବର, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିକି ଫେରେଇ ଦେବୁ।
ଆଜ୍ଞା, ଆମର ବାଇକ୍ ଦେବା ପାଇଁ ମାନେ ପରମିସନ୍ ନାହିଁ, କିନ୍ତୁ କେବଳ ଏମର୍ଜେନ୍ସି ସର୍ଭିସ୍ ଆମେ ଛାଡ଼ୁଛୁ, ଅଲଗା ଛାଡ଼ିବା ପାଇଁ ମନା କରାଯାଇଛି ଆମକୁ। କେବଳ ଏମର୍ଜେନ୍ସି ଆଉ ଗୁଡ୍ସ ସର୍ଭିସ୍। ନାଇଁ, ମୁଁ ତ କହିବି, ମୁଁ ହାୟର ଅଥରିଟି ଜାଣିଥିବି, ମୁଁ ଜାଣିନି। ମୋତେ କିନ୍ତୁ ଏଇଟା ପରମିସନ୍ ମାନେ ଦିଆଯାଇଛି ଦାୟିତ୍ୱ, ମୁଁ ଏଠି କରୁଛି। ଆମକୁ ଯାହା ଆଇଏସି କହିଛନ୍ତି ଏଠି ଆମେ ସେ ଅନୁସାରେ ଆମେ ଡ୍ୟୁଟିରେ ଅଛୁ ଆଉ 24 ଆୱାର ସର୍ଭିସ୍ ଜାଣିଛୁ। କେବଳ ଏମର୍ଜେନ୍ସି ସର୍ଭିସ୍ ମାନେ ମେଡ଼ିକାଲ କେସ୍ରେ ସେମାନେ ଛଡ଼ାଯାଉଛି ଆଉ ଗୁଡ୍ସ ଗାଡ଼ିକି ଛାଡ଼ୁଛୁ, ଅନ୍ୟ କୌଣସି ମନା କରାଯାଉଛି।
ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ନୀଳାମ୍ବୁ ଚିଲିକାରେ ମଧ୍ୟ ମହାମାରୀ କରୋନାର ବେଶ୍ ପ୍ରଭାବ ପଡ଼ିସାରିଛି। ଆମେ କୋରୋନା ରିଏଲିଟି ଚେକ୍ କରିବା ଅବସରରେ ଆସି ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଜେଟି ନିକଟରେ, ଯେଉଁଠାରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଚିଲିକାକୁ ଉପଭୋଗ କରିବା ସହ କାଳିଜାଇ, ନଳବଣ ଏବଂ ପକ୍ଷୀ ଅଭୟାରଣ୍ୟ ବୁଲିବାକୁ ଯାଇଥାନ୍ତି। ହେଲେ ଏବେ ଚାରିଆଡ଼େ ଖାଁ ଖାଁ, ନା ଅଛନ୍ତି ପର୍ଯ୍ୟଟକ ନା ଚାଲୁଛି ବୋଟ୍। ଲକ୍ଷ ଲକ୍ଷ ଟଙ୍କାର ବୋଟ୍ ସବୁ ଦୀର୍ଘଦିନ ଧରି କୂଳରେ ପଡ଼ି ରହି ନଷ୍ଟ ହେବାକୁ ବସିଲାଣି। ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିବା ବୋଟ୍ ମାଲିକ, ନାଉରିଆ ଏବଂ ଏଠାକାର ବ୍ୟବସାୟୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଯାହାକୁ ନେଇ ଚିନ୍ତାରେ ବୋଟ୍ ମାଲିକ। ସେପଟେ ହୋଟେଲ ଶିଳ୍ପ ଉପରେ ମଧ୍ୟ କୋରୋନା ମାଡ଼ ଢେର ପ୍ରଭାବ ପକାଇଛି। ପର୍ଯ୍ୟଟକମାନେ ଆସୁନଥିବାରୁ ହୋଟେଲ ଚଳାଇବା ଏକରକମ ଅସମ୍ଭବ ହୋଇପଡ଼ିଛି ଏମାନଙ୍କ ପାଇଁ। ପର୍ଯ୍ୟଟକ ଆସୁନଥିବାରୁ କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମହାମାରୀ କରୋନା ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ନୀଳମ୍ବ ଚିଲିକା ଉପରେ ବ୍ୟାପକ ପ୍ରଭାବ ପକାଇଛି। ଆମେ ବର୍ତ୍ତମାନ କରୋନା ରିଆଲିଟି ଚେକ୍ ଅବସରରେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଜେଟି ନିକଟରେ। ତେବେ ଏଠାରେ କିଭଳି ରହିଛି ସ୍ଥିତି ରହିଛି, ଆସନ୍ତୁ ସିଧାସଳଖ ଦେଖିବା।
ଆମର ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମୁତାବକ ଅଗଷ୍ଟ 14 ତାରିଖରୁ ଆମେ ବନ୍ଦ କରିଛୁ ସମୂହ ଯେଉଁ ଟୁରିଷ୍ଟ ଡଙ୍ଗା ଯେତକ ଅଛି ଆମ ବାଲୁଗାଁରେ। କାଳିଜାଇ ମୋଟର ବୋଟ ଆସୋସିଏସନର 106 ଡଙ୍ଗା ସମ୍ପୂର୍ଣ୍ଣ ବନ୍ଦ ହେଇକି ବସିଛି, ଯେଉଁଥିରେ କି 500 ଲୋକ ସିଧାସଳଖ, ଇନଡାଇରେକ୍ଟଲି 5000 ଲୋକ ଚଳୁଛନ୍ତି। କିନ୍ତୁ ଯେଉଁ 500 ଲୋକ ଆମେ ମାଲିକ ଏବଂ ଡ୍ରାଇଭର ଅଛନ୍ତି, ସେମାନେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ନ ମିଳିବା ଯୋଗୁଁ ଭୋକ ଉପାସରେ ରହିଛନ୍ତି। ଆମକୁ ମଧ୍ୟ ମାଲିକମାନଙ୍କୁ କଷ୍ଟ ହେଉଛି ଯେ ଷ୍ଟାଫଙ୍କୁ ଦୈନିକ ଖାଇବାକୁ ଦେବା ପାଇଁ। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏ ଟୁରିଷ୍ଟମାନଙ୍କୁ ନେବା ଆଣିବା କରୁଥିବା କାଳିଜାଇ ମୋଟର ବୋଟ ଆସୋସିଏସନ, ବଡ଼କୁଳ ଆସୋସିଏସନ ଏବଂ ପୁରୀର ଯେଉଁ ଅଛି ସାତପଡ଼ାରେ, ସେ ସମସ୍ତ ଆସୋସିଏସନକୁ ସରକାରୀ ଅନୁଦାନ ଯଥାଶୀଘ୍ର ଦିଆଯାଉ।
ମହାମାରୀ କୋରୋନା କିଭଳି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ନ ବ୍ୟାପେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଉପସ୍ଥାନ 30%କୁ କମାଇ ଦିଆଯାଇଛି। କାହାରି କିଛି ଅଭିଯୋଗ ଥିଲେ ସୋସିଆଲ ମିଡିଆରେ ଯୋଗାଯୋଗ କରିବାକୁ କୁହାଯାଇଛି। ଇ ଗ୍ରିଭାନ୍ସରେ ମଧ୍ୟ ଅଭିଯୋଗ କିମ୍ବା ସମସ୍ୟା ଜଣାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେତେବେଳେ ମାର୍ଚ୍ଚ, ଏପ୍ରିଲ, ମେ ଫାଷ୍ଟ ଯାକେ ଆମେ ବାରିକେଡ଼ ରଖିଥିଲୁ, ଲୋକମାନେ ସିରିୟସ୍ ଥିଲେ ଏବଂ ତାଙ୍କର ମୁଭମେଣ୍ଟକୁ କଣ୍ଟ୍ରୋଲ କରି ରଖିଥିଲେ। ବାରିକେଡ଼ ଉଠିଗଲା ପରେ ଏବଂ ଅନଲକ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲା, ଲୋକମାନେ ବର୍ତ୍ତମାନ ଆଉ ସେ ଯେଉଁ ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଆମେ ଦେଖୁଛୁ ବର୍ତ୍ତମାନ ବହୁତ କ୍ରିଟିକାଲ ସମୟ ଦେଇ ଆମେ ଗତି କରୁଛେ। ଲୋକମାନଙ୍କୁ ନିୟମ ପାଳନ କରିବା ପାଇଁ, ସେମାନଙ୍କ ମନରେ ଯେଉଁ ମାନେ ଭାବନା ଉଦ୍ରେକ କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ବାରିକେଡ଼ିଂ କରୁଛୁ, ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯିବ, ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସହଯୋଗ କରନ୍ତୁ ଏ କାମରେ, ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଥିରେ ଯିଏ ମାସ୍କ ପିନ୍ଧିନଥିବ ତାଙ୍କ ଉପରେ ଫାଇନ୍ ହେବ। ଯଦି କିଏ ଦୋକାନ ଖୋଲିଥିବ ଆମର ଯେଉଁ ଧାର୍ଯ୍ୟ ସମୟ ପରେ, ତା ଉପରେ ଫାଇନ୍ ହେବ। ଆଉ ଯଦି କିଏ କଂଗ୍ରିଗେଟ୍ କରିଛନ୍ତି ବାହାରେ, ତାଙ୍କ ଉପରେ ଫାଇନ୍ ହେବ। ଆମର ଯାହା ନିୟମ ଅଛି ସେଇ ପ୍ରକାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୃଷି ଏବଂ କୃଷକମାନଙ୍କ ଉପରେ କୋରୋନା ମାଡ଼ ବେଶ୍ ପ୍ରଭାବ ପକାଇଛି। ପ୍ରଥମରୁ ସରକାରଙ୍କ ସଟ୍ଡାଉନ୍ ଏବଂ ଲକଡାଉନ୍ ଯୋଗୁଁ ଚାଷୀମାନେ ଚାଷ କାର୍ଯ୍ୟରୁ ନିବୃତ୍ତ ରହିବାରୁ ସେମାନଙ୍କୁ ଢେର କ୍ଷତି ସହିବାକୁ ପଡ଼ିଥିଲା। ଏବେ ଚାଷୀଙ୍କ ପ୍ରତି ସରକାରଙ୍କ କୋହଳ ମନୋଭାବ ଯୋଗୁଁ ପୁନର୍ବାର ଚାଷୀଙ୍କ ମୁହଁରେ ହସ ଫୁଟିଛି। ବର୍ଷା ଋତୁ ଆରମ୍ଭ ହୋଇଯାଇଥିବାରୁ ଧାନ ଚାଷରେ ଲାଗିପଡ଼ିଲେଣି ଖୋର୍ଦ୍ଧା ଜିଲ୍ଲାର ଚାଷୀ। କାଳିଆ ଯୋଜନା ପରେ ସରକାର ଏବେ ବଳରାମ ଯୋଜନାର ଶୁଭାରମ୍ଭ କରୁଥିବାରୁ ଭୂମିହୀନ ଚାଷୀମାନେ ମଧ୍ୟ ଏଥିରେ ବେଶ୍ ଫାଇଦା ପାଇପାରିବେ ବୋଲି ଆଶା କରାଯାଉଛି।
ଆଜ୍ଞା, ଯେଉଁ ପ୍ରଥମ 2 ମାସ ଆଜ୍ଞା ବହୁତ କଷ୍ଟ ଚଳୁ, 2 ମାସ ପୁରା ଯେଉଁ ବନ୍ଦ ହେଲା, ଆମେ କୁଆଡ଼େ ଗଲୁନି, ଆମ ଯେଉଁ ଫସଲ ଫସଲ ସବୁ ନଷ୍ଟ ହେଲା ଆଜ୍ଞା। ତାପରେ ସରକାର ଗୋଟେ ସୁବିଧା କଲେ, ଆମେ ଚାଷବାସ କରିବାକୁ ଯାଇପାରୁଛୁ। ଗଲେ କ'ଣ ହେବ, ଆମକୁ ତ ପଇସା ପତ୍ର ଅଭାବ, ଆମେ ଚଳିବାକୁ ହଇରାଣ। ଆମକୁ କିଛି ସୁବିଧା ସରକାର କରାଇଲେ, ଆମେ ଯୋଗେଇଲେ ଆମେ ଚଳିପାରନ୍ତୁ। ଆଉ ଆମେ ଏଇଭଳିଆ ଯାଉଛୁ। ଆଉ ହଁ ପାଇବୁ, କିନ୍ତୁ କାହିଁ ଆମେ ତ ବଳିଆ ଯୋଜନା ଆସିନାହିଁ। ଆସିବା ପାଇଁ କହୁଛନ୍ତି, ଆସିନି। ଆସିଲେ କିଛି ଉପକାର ପାଇପାରନ୍ତୁ।
ଆଜ୍ଞା, ମୁଁ 2 ଏକର ଜମି ଚାଷ କରିଛି। 2 ଏକର ଜମି ଚାଷ କରିବା ଭିତରେ ବର୍ଷା ବି ନାହିଁ, ତଳିକି ପାଣି ବୁହା ହେଉଛି, ପାଣି ମଟର ଖର୍ଚ୍ଚ ହେଉଛି, ପଇସା ବର୍ତ୍ତମାନ ରୋଜଗାର ବି ନାହିଁ। ଆଉ କ'ଣ କରିବୁ? ସେ ବର୍ତ୍ତମାନ ବି ତଳି ବର୍ଷା ହେଇକି ତଥାପି ବି ପାଣି ବୁହା ଚାଲିଛି ଆଜ୍ଞା। ତ କୁଆଡ଼େ ବାହାରକୁ ବାହାରି ପାରିଲୁନୁ, ଗାଈ ଗୋରୁ ସବୁ ଆସିକି ଖାଇଗଲେ। ତାପରେ ରୋଗ ବି ଲାଗିଲା, ଯାଇପାରିଲୁନୁ ବିଲ ଭିତରକୁ, ଲକଡାଉନରୁ ବାହାରକୁ ବାହାରି ପାରିଲୁନୁ। କ'ଣ ଏମିତି ତ ଦୁଃଖ କଷ୍ଟରେ ଚଳୁଛୁ। ଆଉ ହଁ, କାଳିଆ ଯୋଜନା ଆଜ୍ଞା ମୁଁ ଗୋଟେ କିସ୍ତି ପାଇଛି, ଆଉ ବଳିଆ ଯୋଜନା ବି ଆମ ପାଖକୁ ଆସିନି। ଆଉ କେ 5000 ଟଙ୍କାରେ କି ଚାଷ କ'ଣ କରାଯିବ? ଆଉ ସରକାର ସାହାଯ୍ୟ ଟିକେ ଅଧିକା ମିଳିଲେ ଚାଷବାସ ଟିକେ ଭଲ ହୁଅନ୍ତା। ଆଉ
ଜିଲ୍ଲାର କୌଣସି ସ୍ଥାନରେ କୋରୋନା ପଜିଟିଭ୍ ବାହାରିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯିବା ସହ ଅଗ୍ନିଶମ ବାହିନୀ ପକ୍ଷରୁ ସେସବୁ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ସେହିପରି ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିବାରୁ ସେମାନେ ମଧ୍ୟ ପରିସ୍ଥିତିକୁ ଦେଖି ସଟ୍ଡାଉନ୍ କିମ୍ବା କଣ୍ଟେନମେଣ୍ଟ ଘୋଷଣା କରିପାରୁଛନ୍ତି। ଫଳରେ ଗୋଷ୍ଠୀ ସଂକ୍ରମଣଠାରୁ ଖୋର୍ଦ୍ଧା ଜିଲ୍ଲା ଏବେ ବହୁ ଦୂରରେ ବୋଲି ଆଶା କରାଯାଉଛି।
କିନ୍ତୁ କରାଳ କରୋନାର କବଳରେ ସାରା ବିଶ୍ୱ ବର୍ତ୍ତମାନ କବଳିତ ଏବଂ ଶହ ଶହ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ବର୍ତ୍ତମାନ ଆପଣଙ୍କର ଇନଫେକ୍ସନ୍ ଭାଇରସ୍ ଆପଣ ବ୍ୟାପି ଚାଲିଛି। ଏହାଦ୍ୱାରା ଖୋର୍ଦ୍ଧା ମଧ୍ୟ ଏଫେକ୍ଟେଡ଼ ହେଇଛି। ବର୍ତ୍ତମାନ ସବୁଠୁ ଆମେ କହିବାକୁ ଗଲେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ବର୍ତ୍ତମାନ ଏହି ସମୟରେ ଆମକୁ କିଛି ସମୟ ଦୋକାନ ଖୋଲିବାକୁ ସୁଯୋଗ ଦେଉଛନ୍ତି, ତା ପାଇଁ ଅତ୍ୟନ୍ତ ଧନ୍ୟବାଦ। କିନ୍ତୁ ଏହାଦ୍ୱାରା ବହୁତ ଆମ ଭଳିଆ ବେପାରୀ ମଧ୍ୟ ଚଳି ଯାଉଛନ୍ତି। କିନ୍ତୁ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର, ଧରନ୍ତୁ ଦହିବରା ବିକୁଛନ୍ତି, ଗୁପଚୁପ ବିକୁଛନ୍ତି, ଏଇଭଳିଆ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ରୂପରେ ମଧ୍ୟ ବାଧାଗ୍ରସ୍ତ କରିଛି। ତା ସହିତ ଆପଣଙ୍କର ଯାତ୍ରା କଳାକାର ହେଉ କି ରଙ୍ଗମଞ୍ଚ କଳାକାର ହେଉ କି ସିନେମା ହେଉ, ଏମାନେ ମଧ୍ୟ ବହୁତ ଭାବରେ ଆଫେକ୍ଟେଡ଼ ହେଇଛନ୍ତି। ତେଣୁକରି ତାଙ୍କ ପାଇଁ କିଛି ସୋସିଆଲ ଡିଷ୍ଟାନ୍ସ କରିକି କିଛି ଯଦି ବ୍ୟବସ୍ଥା କରାଯାଆନ୍ତା, ଏଇଟା ସେମାନଙ୍କର ପରିବାର ଚଳିଯାଆନ୍ତା, ତାଙ୍କର ପରିବାର କୌଣସି ଅସୁବିଧା ହୁଅନ୍ତା ନାହିଁ, ଆଉ ସେ ଭୋକ ଉପାସରେ କେହି ମରନ୍ତେ ନାହିଁ।
ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କର ସଂଖ୍ୟା କମେଇ ଦିଆଯାଇଛି। ଏପରିକି ସାଧାରଣ ଲୋକମାନେ ଅଫିସକୁ ଆସିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆବଶ୍ୟକ ସ୍ଥଳେ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଯେଉଁମାନଙ୍କର କୌଣସି ଆପତ୍ତି ଅଭିଯୋଗ ଥାଏ ହ୍ୱାଟ୍ସଆପ୍ ମାଧ୍ୟମରେ ବା ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ତେବେ ଆମେ ଜୀ ମିଡିଆ ମାଧ୍ୟମରେ ଏତିକି ଅନୁରୋଧ କରିବା ସାଧାରଣ ଲୋକମାନଙ୍କୁ ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହ ସୂର୍ଯ୍ୟ ନାରାୟଣ ମହାନ୍ତି, ଜୀ ମିଡିଆ।
କରୋନାର ଯୁଦ୍ଧଂଦେହୀ ଡାକରାକୁ ଖୋର୍ଦ୍ଧା ଜିଲ୍ଲାର 23 ଲକ୍ଷରୁ ଅଧିକ ବାସିନ୍ଦା ଚ୍ୟାଲେଞ୍ଜ ଭାବରେ ନେଇଛନ୍ତି। ଆଜିର ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଆମେ କହି ରଖୁଛୁ, ଆପଣମାନେ ଲକଡାଉନ ସମୟରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ପାଇଁ ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।